ଗାଇସ୍, ଦୁଃଖର ଖବର, ଷ୍ଟିଫେନ୍ ସାର୍ ଆଉ ନାହାନ୍ତି ଏଇ ଦୁନିଆରେ, ତାଙ୍କର ଦେହାନ୍ତ ହେଇଯାଇଛି। Hey guys, good morning, praise the Lord, welcome to my new blog video. ତ ଗାଇସ୍, ବର୍ତ୍ତମାନ ମୁଁ ସପ୍ରେ ଅଛି, କାମ କରୁଅଛି। ଜଣେ ଆସିଛନ୍ତି କଷ୍ଟମର, ତ ମୁଁ ସେମାନଙ୍କର କାମ କରୁଅଛି। ତ ଚલો, ଯାହା ବି କାମ ଅଛି ତାହା କରିବା ଶୀଘ୍ର ଶୀଘ୍ର।
ସବୁ କେତେଟା କଷ୍ଟମର ମାନେ ଆସିଥିଲେ, ତାଙ୍କରି କାମ କମ୍ପ୍ଲିଟ୍ କଲି। ଆଉ ଯେତେ ବି କଷ୍ଟମର ମାନେ ଆସିବେ, ସେମାନଙ୍କର କାମ ବି କରିବା complete. So alright, let's start the video. Janaki bus ticket ଯାଉଛି ବର୍ତ୍ତମାନ। ବ୍ୟାଙ୍କ ଯାଇଥିଲି, ଲକ୍ କରିକି ଗଲି, ଓପନ୍ କରିବା, ବସିବା। ଚલો ଗାଇଜ୍, ଲଞ୍ଚ ଟାଇମ୍ ହେଇଗଲା, ଲଞ୍ଚ କରିବାକୁ ଯିବା। ବସ୍। ଭାଇ, ଟିକେ ବ୍ୟାଗ୍ଟା ଟାଇଟ୍ କରିଦେବ ନା, ଲୁଜ୍ ହେଇଗଲା ବେଶୀ, ବ୍ୟାଗ୍ ଧରନି। ବେଶୀ ଲୁଜ୍ ହେଇଗଲା ଦୁଇ ପଟର, ଆଗର ପଛର। କ'ଣ ପାଇଁ ଶୀତ ହେଉଛି?
ୟୁଜ୍ କଲେ ସରିବ ନାହିଁ, କ'ଣ ପାଇଁ ସେମିତି ହେଉଛି ବୋଲେ? ଖାଇଲେ ଖାଇଲେ ବି ଆମକୁ ଭୋକ ଲାଗୁଛି ନା ନାଇଁ ଯେ?
ହଁ।
ୟୁଜ୍ ହେଉଛି ନା ସରୁଛି।
ସୋ ଗାଇଜ୍, ଫାଇନାଲି ଘରେ ପହଞ୍ଚିଗଲି। ଗାଇଜ୍, ଗୋଟେ କଥା ମୁଁ କହିବାକୁ ଚାହୁଁଛି, କ'ଣ ମାନେ ଖବର ଗୋଟେ ଶୁଣିଲେ ବହୁତ ଦୁଃଖର ଖବର। ଗାଇଜ୍, ଗୋଟେ କଥା ମୁଁ କହିବାକୁ ଚାହୁଁଛି, କ'ଣ ମାନେ ଖବର ଗୋଟେ ଶୁଣିଲେ ବହୁତ ଦୁଃଖର ଖବର। ଦୁଃଖର ଖବର କ'ଣ ମାନେ ଆମର ଦୁଃଖର ଖବର କ'ଣ ମାନେ ଆମର ଷ୍ଟିଫେନ୍ ସାର୍, ଯିଏକି କୁସମାଇଲାଙ୍ଗି ଗୀତ ଗାଇଥିଲେ ଆଉ ବହୁତ ଗୁଡ଼ିଏ ଗୀତ ବି ଗାଇଛନ୍ତି, ସବୁଗୁଡ଼ା ଖ୍ରୀଷ୍ଟିଆନ ଗୀତ, ଓଡ଼ିଆ ଗୀତ ବି, ହିନ୍ଦୀ ଗୀତ ବି ଏମିତି ଗାଇଛନ୍ତି। ତାଙ୍କର ଦେହାନ୍ତ ହେଇଗଲା ବୋଲି ଶୁଣିଲି। ଷ୍ଟିଫେନ୍ ସାର୍, ଯିଏକି କୁସମାଇଲାଙ୍ଗି ଗୀତ ଗାଇଥିଲେ ଆଉ ବହୁତ ଗୁଡ଼ିଏ ଗୀତ ବି ଗାଇଛନ୍ତି, ସବୁଗୁଡ଼ା ଖ୍ରୀଷ୍ଟିଆନ ଗୀତ, ଓଡ଼ିଆ ଗୀତ ବି, ହିନ୍ଦୀ ଗୀତ ବି ଏମିତି ଗାଇଛନ୍ତି। ତାଙ୍କର ଦେହାନ୍ତ ହେଇଗଲା ବୋଲି ଶୁଣିଲି। ସେଥିପାଇଁ ଟିକେ ମନଟା ଦୁଃଖ ଲାଗୁଛି, କାହିଁକିନା ସେ ମାନେ ତାଙ୍କ ସହିତ ବହୁତ କଣ୍ଟାକ୍ଟ ଥିଲା, ଯାହା ବି କାମ ଦାମ ବି ଟିକେ ମିଶିକି କରୁଥିଲୁ, ଭିଡ଼ିଓ ସୁଟ୍ ବା ଯାହା ବି କିଛି ସେ ମୋତେ ଦେଉଥିଲେ କେତେଟା କାମ। ଆଉ ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ବି ମ୍ୟାନେଜମେଣ୍ଟ କରିବା ପାଇଁ ସେ ମୋତେ କେତେଟା ହେଲ୍ପ ମାଗିଥିଲେ, ମୁଁ ତାଙ୍କୁ ବି ହେଲ୍ପ କରିଥିଲି। କିନ୍ତୁ ଆଜି ଶୁଣିଲି ହଠାତ୍ ତାଙ୍କର ଦେହାନ୍ତ ହେଇଛି ବୋଲିକି, ସେଥିପାଇଁ ଦୁଃଖ ଲାଗୁଛି। ତ ଲଞ୍ଚ କରିବା, ତାପରେ ଆଗକୁ କ'ଣ ହେବ ଦେଖିବା, ଚାଲ।
Thank you, my Father, Lord Jesus, because you gave me food in this moment to take lunch. So, thank you so much, Lord Jesus. You will be done in my life. In Jesus' name. Amen.
ଆମର ସବଲନ ସାର୍ଙ୍କ ସହିତ କଣ୍ଟାକ୍ଟ ହେଲା ଆଉ ତାଙ୍କ ସହିତ କଥାବାର୍ତ୍ତା ହେଲୁ। ଆଉ ସେ ବି ମୋତେ ଜଣେଇଲେ ଯେ ଷ୍ଟିଫେନ୍ ସାର୍ ଆଉ ଏ ଜଗତରେ ନାହିଁ, ଦୁନିଆରେ ନାହିଁ, ତାଙ୍କର ଦେହାନ୍ତ ହେଇଗଲା ବୋଲି। ସେଥିପାଇଁ ସବଲନ ସାର୍ କହିଲେ, ଚାଲ, ମୋ ମନଟା ରହୁନି, ଦେଖିକି ଆସିବା ବୋଲି କହିଲେ। ସେଥିପାଇଁ ସବଲନ ସାର୍ଙ୍କ ସହିତ ମିଶିକି ଆମେ ଆସିଲୁ। ଆଉ ବର୍ତ୍ତମାନ ଆମେ ଗାଇବାରେ ଅଛୁ। ଆଉ ଷ୍ଟିଫେନ୍ ସାର୍ଙ୍କର ଦେହାନ୍ତ ପାଇଁ ତାଙ୍କୁ କିଛି କପଡ଼ା ଦେବା ପାଇଁ ଏଠି ଗାଇବାରେ ଆମେ ରହିଲୁ। ଏଠି କପଡ଼ା ବର୍ତ୍ତମାନ ସବଲନ ସାର୍ କିଣୁଛନ୍ତି ଆଉ କଥାବାର୍ତ୍ତା ହେଉଛନ୍ତି ଲୋକମାନଙ୍କ ସହିତ, ଡିସ୍କସନ୍ ମାନେ କଥାବାର୍ତ୍ତା ହେଉଛନ୍ତି, ମନେ ପକାଉଛନ୍ତି ଷ୍ଟିଫେନ୍ ସାର୍ଙ୍କୁ, ଆଗରୁ କେମିତି ଥିଲା, କ'ଣ କରୁଥିଲେ, କେଉଁ ପ୍ରକାର ଥିଲେ, ଆଉ କାହିଁକି ଏମିତି ହେଲା, କ'ଣ ପାଇଁ ଏମିତି ହେଲା। ଲୋକ ପୁରା ଯେଉଁମାନେ ଜାଣିଛନ୍ତି ସେମାନେ ଟିକେ ଦୁଃଖରେ ଅଛନ୍ତି। ତ ଚାଲ, କପଡ଼ାଟା କିଣିବା, କିଣିକି ଏଇଠୁ ପୁଣି ଷ୍ଟିଫେନ୍ ସାର୍ଙ୍କ ଗାଁକୁ ଯିବା।
ରଖିଦିଅନ୍ତୁ ଭିତରେ।
ସେ ଥଣ୍ଡା ଟିକେ ପିଇଦେବା, ପଳେଇବା।
ହଉ ହଉ।
କାଲିକି ହେବ, କାଲିକି ହେବ, କାଲିକି ହେବ। ଶୁଣିବା ଶୁଣିଲା ପରେ ରହୁନି ପୁରା ମନ, ଯାଇକି ଦେଖିକି ପଳେଇବା।
ସୋ ଗାଇଜ୍, ଆମର ପେମେଣ୍ଟ ଜଣେ ଅନ୍ୟ ଜଣ ଭାଇଟା କରିଦେଲେ, ତ ତାଙ୍କୁ thanks ଜଣାଇବା ପାଇଁ ସବଲନ ସାର୍ଙ୍କୁ ମୁଁ ଯିବା ପାଇଁ କହିଲି। ସେ ଯାଉଛନ୍ତି thanks ଜଣାଇବା ପାଇଁ। ତ ଗାଇଜ୍, ବର୍ତ୍ତମାନ ଆମେ ପହଞ୍ଚିଗଲୁ ଆଉ ଷ୍ଟିଫେନ୍ ସାର୍ଙ୍କର ଗାଁରେ। ଏଇଟା ହେଉଛି ବାଇଜାଲ। ଆଉ ଆମେମାନେ ଯାଉଛୁ ତାଙ୍କ ଘର ଆଡ଼କୁ ଆଉ ତାଙ୍କ ମୃତଦେହ ଦେଖିବାକୁ ଯାଉଅଛୁ ସବଲନ ସାର୍ଙ୍କ ସହିତ। ସବଲନ ସାର୍ ସେ ଆଗେ ଆଗେ, ମୁଁ ତାଙ୍କ ପଛେ ପଛେ। ତ ଗାଁରେ ଲୋକମାନଙ୍କର ବହୁତ ଭିଡ଼ ହେଇଗଲାଣି। ସେ ପୁରା ପପୁଲାର ସିଙ୍ଗର ଥିଲେ ଆଉ ସେଥିପାଇଁ ଲୋକେ ବହୁତ ଆସୁଛନ୍ତି ଆଉ ବଡ଼ ବଡ଼ ନେତା, ସେଲିବ୍ରିଟି ମାନେ ବି ଆସୁଛନ୍ତି। ଆଉ କେତେଜଣ ଆସିନାହାନ୍ତି, ଆସିବେ। ତ ଦେଖନ୍ତୁ, ଚାରିଆଡ଼େ ଲୋକ ବହୁତ ଗହଳି। ତ ଏଇଠି ଅଛି ବାହାରେ ତାଙ୍କ ମୃତଦେହ ଆଉ ଲୋକ ସମସ୍ତେ ଦୁଃଖର ସହିତ କ୍ରନ୍ଦନ କରୁଅଛନ୍ତି। ତାଙ୍କରି କାର୍ଯ୍ୟକ୍ରମ, କଥାବାର୍ତ୍ତା, ବ୍ୟବହାର, ଆଚରଣ ସବୁକିଛି ମନେ ପକାଇ କାନ୍ଦୁଛନ୍ତି। ସୌରା ଲିଜେଣ୍ଡ ସିଙ୍ଗର ଷ୍ଟିଫେନ୍ ଆଉ ସେ ନାହାନ୍ତି ଏ ଦୁନିଆରେ। ଆଉ ଲୋକ ସମସ୍ତେ ଭିଡ଼ ଅଛନ୍ତି ଆଉ ସମସ୍ତେ ତାଙ୍କୁ ସ୍ମରଣ କରୁଅଛନ୍ତି। ତାଙ୍କ ଗୀତକୁ, ତାଙ୍କ କଥାବାର୍ତ୍ତା, ବ୍ୟବହାର, ଆଚରଣକୁ ସମସ୍ତେ ସ୍ମରଣ କରି ସମସ୍ତେ ଦୁଃଖରେ ଆଖିର ଲୁହ ଝରାଉଛନ୍ତି। ଆଉ ମୁଁ ବର୍ତ୍ତମାନ ଆଉ ସବଲନ ସାର୍ଙ୍କ ସହିତ ବସିଛୁ, ବସିବାକୁ କହିଲେ ଆଉ କିଛି ସମୟ ବସିବା, ତାପରେ ଘରକୁ ରିଟର୍ଣ୍ଣ ଫେରିବା। ତ ଚାଲନ୍ତୁ, ଲୋକ ଏବେ ଧୀରେ ଧୀରେ ଗୋଟେ ଗୋଟେ ବାହାରୁ ଆସୁଛନ୍ତି, ଯେଉଁମାନେ ଶୁଣିଛନ୍ତି, ଶୁଣିକି ଆସୁଛନ୍ତି ଦେଖିବାକୁ। ଷ୍ଟିଫେନ୍ ସାର୍ଙ୍କର ଝିଅ, ସାନ ଝିଅ ଉପରେ ବସିଛନ୍ତି। ଦେଖିଲେ ବହୁତ ଦୁଃଖ ଲାଗୁଛି। ଏତେ ଛୋଟ ଝିଅ, କିଛି ବୁଦ୍ଧି ନାହିଁ, ଜ୍ଞାନ ନାହିଁ, ବାପା ଚାଲି ଯାଇଛନ୍ତି। ବହୁତ ଦୁଃଖର ବିଷୟ ଭାବିଲେ। ତ ଗାଇସ୍, ଚଲୋ, ଆଉ ବର୍ତ୍ତମାନ ସବଲନ ସାର୍ କହିଲେ ଯିବା ଘରକୁ, ତ ଆମେ ବର୍ତ୍ତମାନ ରିଟର୍ଣ୍ଣ ଯାଉଛୁ ଘରକୁ। ତ ଚାଲନ୍ତୁ ଘରକୁ ଯିବା, let's go. ଆଉ ତାଙ୍କ ଷ୍ଟିଫେନ୍ ସାର୍ଙ୍କର ମୃତଦେହଟା କାଲିକି ଆଉ ତାଙ୍କରି ଶବ ସତ୍କାର କରିବେ। ତ ଚାଲନ୍ତୁ ଯିବା ଘରକୁ।
ଗାଇସ୍, ପଳେଇ ଆସିଲି ଘରକୁ। ସବଲନ ସାର୍ ସେ ପଳେଇଲେ ତାଙ୍କ ଘରକୁ। ତ ଷ୍ଟିଫାନ ସାର୍ଙ୍କର ଚେହେରା ଟିକେ ଦେଖିକି ଆସିଲି। ଘରକୁ ଯିବା, ଫ୍ରେଶ୍ ହେବା, ଗାଧେଇବା, ଡ୍ରେସ୍ ଚେଞ୍ଜ କରିବା, ସପ୍କୁ ଯିବା।
ତ ଗାଇଜ୍, ଆଜିର ବ୍ଲଗ୍ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କଲି। ମିଶିବା ନେକ୍ସଟ ବ୍ଲଗ୍ ଭିଡ଼ିଓରେ। ସମସ୍ତଙ୍କୁ ନମସ୍କାର, ସମସ୍ତଙ୍କୁ ନମସ୍କାର। Praise the Lord. May Lord Jesus bless you. Amen. ଯଦି ଭିଡ଼ିଓକୁ ଭଲ ଲାଗୁଛି, ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେନ୍।